ଲାଡ଼ଠାରେ ଅଙ୍ଗନବାଡି କର୍ମୀ ଚୟନରେ ଅନିୟମିତତା ଅଭିଯୋଗ। କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତ ଅନ୍ତର୍ଗତ ଲାଡ଼ଠାରେ ଅଙ୍ଗନବାଡି କର୍ମୀ ଚୟନରେ ଅନିୟମିତତା ନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଲାଡ଼ ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିରେ ମୋଟ 8 ଜଣ ଆଶାୟୀ ଆବେଦନ କରିଥିଲେ। ସେଥିମଧ୍ୟରୁ ପମା କିଷାନଙ୍କ +2ର ମାର୍କ ସର୍ବାଧିକ 353 ରହିଥିବା ବେଳେ ସୁସ୍ମିତା ଲାକଡ଼ାଙ୍କ 301 ମାର୍କ ରହିଥିଲା। ସୁସ୍ମିତାଙ୍କୁ 26 ଗ୍ରେସ୍ ମାର୍କ ମିଳିଥିବା ବେଳେ ତାଙ୍କ ସର୍ବମୋଟ ମାର୍କ 316ରେ ପହଞ୍ଚିଥିଲା। ଅନ୍ୟପଟେ ପମା କିଷାନ 10 ମାର୍କ ଗ୍ରେସ୍ ପାଇ ତାଙ୍କ ମୋଟ ମାର୍କ 363ରେ ପହଞ୍ଚିଥିଲା। ସୁସ୍ମିତାଙ୍କଠାରୁ ପମାଙ୍କ ମାର୍କ ଅଧିକା ଥିଲେ ମଧ୍ୟ ସୁସ୍ମିତାଙ୍କୁ ଅଙ୍ଗନବାଡି କର୍ମୀ ଭାବେ ଚୟନ କରାଯାଇଛି। ହେଲେ କମ୍ ମାର୍କ ଥିବା ସତ୍ତ୍ୱେ କେମିତି ତାଙ୍କୁ ଚୟନ କରାଗଲା ବୋଲି ପମା ଅଭିଯୋଗ ଆଣିଛନ୍ତି। ଏନେଇ ସେ ଏକ ଅଭିଯୋଗ ପତ୍ର ବୁଧବାର ଦିନ କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଏନେଇ ସେ ଏକ ଅଭିଯୋଗ ପତ୍ର ବୁଧବାର ଦିନ କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଘଟଣାର ତଦନ୍ତ କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ ପମା କିଷାନ। ଲାଡ଼ ଗ୍ରାମରେ ଅଙ୍ଗନବାଡି କର୍ମୀ ହିସାବରେ ଅନଲାଇନ୍ରେ ଫର୍ମ ବାହାରିଥିଲା ଅନଲାଇନ୍ କରବାର୍ ଲାଗି। ତ ଆମେ 8 ଜଣ ହେଇକରି ଅନଲାଇନ୍ କରିଥିଲୁ। ସେଥିରେ ମାର୍କ ଅନୁସାରେ ସମସ୍ତଙ୍କରୁ ମୋରଟା ବେଶୀ ଥିଲା। ଆଉ ଯାହାକେ ଦିଆହେଇଛେ ତାର୍ ମାର୍କ କମ୍ ଅଛେ, 301 ମାର୍କ ଅଛି। ତ ମୁଇଁ କଲେକ୍ଟର ଅଫିସ୍ ଆଇଛେ, ଆଉ କଲେକ୍ଟର ଅଫିସ୍ନେ ମୁଇଁ ଅଭିଯୋଗ କରୁଛେଁ କି ଯାହାର ମାର୍କ ଅଛେ, ମାର୍କ ସିଲେକ୍ସନ୍ରେ କୁହାହେଇଥିଲା ମାର୍କ ଯାହାର ଅଛେ ତାକେ ହିଁ ଦିଆଯାଉ। ମୁଇଁ ସେଥିର୍ ଲାଗି ଆସିଛେ ଏ ଜାଗାକେ।